ପଞ୍ଚାୟତ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ଜଗତସିଂହପୁରର ଜିଲ୍ଲା ପଞ୍ଚାୟତ ସେକ୍ସନ ଅଫିସର ସଂଯୁକ୍ତା ଦାସଙ୍କ ସମେତ ଚାରୋଟି ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି।
ଆମର କେତେ ଇନ୍ସପେକ୍ଟର ଅଛନ୍ତି? 9।
ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରର ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଥିବା ଜଣାପଡ଼ିଛି। ଏହା ସହିତ ତାଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ଅଧିକାରୀମାନେ ଆଜି ସକାଳୁ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଏହି ଅଭିଯୋଗରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଜଗତସିଂହପୁରରେ ପହଞ୍ଚନ୍ତି ଏବଂ ବରିଷ୍ଠ କିରାଣୀ ଯିଏକି ରହିଛନ୍ତି ସଂଯୁକ୍ତା ଦାସ, ତାଙ୍କ ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଭିଜିଲାନ୍ସର ଅଧିକାରୀମାନେ ବିଭିନ୍ନ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସଂଯୁକ୍ତା ଦାସ ଯିଏ ରହିଛନ୍ତି ବରିଷ୍ଠ କିରାଣୀ, ତାଙ୍କ ବାସଭବନରେ ଭିଜିଲାନ୍ସର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବିଭିନ୍ନ କାଗଜପତ୍ରର ଯାଞ୍ଚ କରୁଛନ୍ତି। ଯେଉଁ ଅଭିଯୋଗ ରହିଛି ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି ସଂଯୁକ୍ତା ଦାସଙ୍କ ନାଁରେ। ତେବେ ଏହି ଅଭିଯୋଗ ପାଇବା ପରେ ଭିଜିଲାନ୍ସର ଅଧିକାରୀମାନେ ପହଞ୍ଚି ଚଢ଼ାଉ କରୁଛନ୍ତି। ଏକାକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, କେତେ ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ କେତେଟାରୁ ଚଢ଼ାଉ ହେଲାଣି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯିଏ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ଯିଏ ପଞ୍ଚାୟତ ଅଫିସରେ ଯିଏ ସେକ୍ସନ ଅଫିସର ଥିଲେ ସଂଯୁକ୍ତା ଦାସ, ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ପାଖାପାଖି 30 ଜଣ ଯୋଉ ଭିଜିଲାନ୍ସ ଅଧିକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚାରୋଟି ସ୍ଥାନ ଭିତରୁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ, ଯିଏ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଅଛି, ସେ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତା ସହିତ ପାଣିଶାଳିଆରେ ତାଙ୍କର ଯୋଉ ଘର ଅଛି ସେଠି ଚଢ଼ାଉ କରାଯାଇଥିଲା। ଏଥିସହିତ ରଘୁନାଥପୁର ବ୍ଲକ ଯୋଉ ସାତପୁର ଅଛି ତାଙ୍କ ନିଜ ଘର, ସେ ସ୍ଥାନରେ କରାଯାଇଥିଲା ଏବଂ କଟକରେ ତାଙ୍କର ଯୋଉ ନିଜସ୍ୱ ଘର ଅଛି ସେ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଯାହା ଆମକୁ ସୂଚନା ଯାହା ମିଳୁଥିଲା, ସେ ଦୀର୍ଘ 2 ବର୍ଷ ଧରିକି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରେ ସେ କାର୍ଯ୍ୟରତ ଥିଲେ ସେକ୍ସନ ଅଫିସର ଭାବେ ଏବଂ ବରିଷ୍ଠ କିରାଣୀ ଭାବେ ବେଶ ଜଣାଶୁଣା। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଚଢ଼ାଉ କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କ ଠାରୁ କେତେ ପରିମାଣର ଅର୍ଥ ମିଳିବା କଥା ଯାହା ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। କିନ୍ତୁ ଯାହା ନଗଦ ଟଙ୍କା ଏବଂ କାଗଜପତ୍ର ଯାଞ୍ଚ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଆଗକୁ କେତେ ପରିମାଣର ଅର୍ଥ ତାଙ୍କଠାରୁ ବାହାରିବ ସେ ସମ୍ପର୍କରେ ଆଗକୁ ଜଣାପଡିବ।
ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ ଯେ ସମ୍ପୃକ୍ତ ଯେଉଁ କିରାଣୀ ରହିଛନ୍ତି ସଂଯୁକ୍ତା ଦାସ, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ହୁଏତ ତଦନ୍ତ ପରେ ଜଣାପଡ଼ିବ ଯେ କେତେ ସମ୍ପତ୍ତି ଠୁଳ କରିଛନ୍ତି।